ତ ସାଙ୍ଗମାନେ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ହାଇ, ଆମେ ଜଗନ୍ନାଥ।
କିଶୁ ଅଂଶୁ ଓଡ଼ିଆ ବ୍ଲଗ୍ସର ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା welcome.
କିଟି ଆନ୍ତ ପିନା ଆନ୍ତୁ।
କମ ଚୁଟି କାଟିକି ଆସିଛି।
ମୁଁ ତୁତି କାଟି ଆସିଛି, ସୁନ୍ଦର ହୋଇଛି।
ଚୁନ୍ଦର ପୁଅ ହେଇଯାଇଛୁ, ଚୁନ୍ଦଲ ପୁଅ। ତୁ କେବେ ଅସୁନ୍ଦର ଥିଲୁ ରେ? ତ ସାଙ୍ଗମାନେ, ଆଜି ଏଇଟା ଅଲରେଡ଼ି ଦ୍ୱିପହର ହେଇଗଲାଣି। ଆଜି ଏତେବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ସାୟଦ ଦିନଟା ଆମର ପୁରା ବେକାରରେ କଟୁଥିଲା ଭଳିଆ ଲାଗିଲା ସକାଳେ। ସେଥିପାଇଁ ଟିକେ ମୋବାଇଲ ଧରିବାକୁ ଇଚ୍ଛା ହେଉନଥିଲା। ଆକ୍ଚୁଆଲି କଥା କ'ଣ କି, ତା ବାବାଙ୍କର ଗୋଡ଼ଟା ଆଜି ବାଥରୁମ୍ରେ ସ୍ଲିପ୍ କରିଗଲା, ବାଥରୁମ୍ ବାହାରେ। ତ ଜୋରସେ ମାଡ଼ ହେଇଯାଇଛି, ଅଣ୍ଟା କ'ଣ, ହାତ କ'ଣ, କହୁଣି ସବୁଆଡ଼େ ମାଡ଼ ହେଇଯାଇଛି। ସବୁ ଟିକେ ଟିକେ ଛାଲ ଛାଡ଼ି ଯାଇଛି ଆଉ ଅଲରେଡ଼ି ଫୁଲିକି ରହିଛି। ତ ପେନ୍କିଲର୍ ଏକା ନେବା ପାଇଁ କହିଲେ, ନାଇଁ, ମୁଁ ପେନ୍କିଲର୍ ନେବିନି, ଶୋଇପଡ଼ିବି, ଭଲ ଲାଗିବ ସାୟଦ। ଖାଇ ପିଇକି ଏଇଟା ଶୋଇବାକୁ ଯାଇଛନ୍ତି। ଆଉ ସକାଳ ବେଳା ଆଉ କ'ଣ ବ୍ଲଗ୍ କରିବି? ସହଜେ ଏଇ ଛୋଟିଆ ପୁଅଟା ଏବେ ଅଂଶୁ ବସିବା ଶିଖିଲାଣି। ତ ସିଏ ଏମିତି ବସୁ ବସୁ ଗଲେ ଉଠି ପଡ଼ୁଛି। ଆଜି ତାର ବି କାନ୍ଥରେ ଦୁଇଥର ଖଣ୍ଡେ ମୁଣ୍ଡ ମାଡ଼ ହେଇଛି। ତ ସେଇଟା ସାଙ୍ଗମାନେ, ସେଥିଲାଗି ଆଜି ଲେଟ୍ ହେଉଛି। ଆଉ ଆଜି ତ ପଞ୍ଚୁକର ଦ୍ୱିତୀୟ ଦିନ। ଆପଣମାନେ କ'ଣ କେମିତି ସେଲିବ୍ରେଟ୍ କରୁଛନ୍ତି? ଏଇଠି ଶୀତ ପ୍ରବଳ ପଡ଼ୁଛି। ରାତିରେ କ'ଣ, ସକାଳେ କ'ଣ, ଶୀତ ପ୍ରବଳ ଲାଗୁଛି। ଏବେ ଟିକେ ଏଇଠି ଫ୍ୟାନ୍ ବୁଲା ହେଇଛି ଯେ ସେଠି ପୁଣି ବହୁତ ଡିମ୍ରେ ବୁଲା ହେଇଛି। ଡିମ୍ରେ ମାନେ ବହୁତ ସ୍ଲୋରେ ବୁଲା ହେଇଛି। ଆଉ କ'ଣ, ପ୍ରଥମାଷ୍ଟମୀ ଆଗକୁ ଆସୁଛି ସାଙ୍ଗମାନେ। ଆପଣଙ୍କ ଆଡ଼େ ଅଛି କି ନାହିଁ କେଜାଣି, ଆମ ଆଡ଼େ ତ ଅଛି। ସେଥିପାଇଁ ବଡ଼ ପୁଅମାନେ ଯେମିତି ଜାଣିଛନ୍ତି ଆପଣ ପ୍ରଥମ, ମୁଁ ମୋ ଘରର ବଡ଼ ଝିଅ ଆଉ ତା ବାବା ହେଉଛନ୍ତି ଏ ଘର, ତାଙ୍କ ଘରର ବଡ଼ ପୁଅ। ଗୋଟିଏ ବୋଲି ପୁଅ ବି ଆଉ ବଡ଼ ପୁଅ ବି। ତ ମୋର ଯେତିକି ଦୁଇଟା ଯାକ ପୁଅ ହେଇଛନ୍ତି, ମୋ ବଡ଼ ପୁଅ ଭିତରେ କିଶୁ ବି ଅଛି। ତ ତାର ବି ପ୍ରଥମାଷ୍ଟମୀ ହେବ। ସେଥିପାଇଁ ତା ଅଜା ଆଈ ଘର 4000 ଟଙ୍କା ପଠାଇ ଦେଇଛନ୍ତି। କି ଆସିପାରୁନାହାନ୍ତି ଯେହେତୁ ପୁନେ ଏତେ ବାଟ ହେଇଗଲାଣି, ମୁଁ ବି ତାଙ୍କୁ ଫୋର୍ସ କରିବାକୁ ଚାହୁଁନି। ତ ସେଥିପାଇଁ ପଠାଇ ଦେଇଛନ୍ତି 4000 ଟଙ୍କା। ନ୍ୟୁ ଡ୍ରେସ୍ ଦୁଇ ଜଣ ଯାକ ପାଇଁ ଆସିଛି, ଜଣଙ୍କ ପାଇଁ ଆଉ କ'ଣ ଆଣିବୁ? ସାନ ବି ପୂଜା ହୁଅନ୍ତି ମୁଁ ଶୁଣିଛି, ମଝିଆ ଆକ୍ଚୁଆଲି ବଡ଼ ମଝିଆ ଯିଏ ଥାଆନ୍ତି ସେ ପୂଜା ହୁଅନ୍ତି। ପୁରା ସାନ ଯଦି ତୃତୀୟ ନମ୍ବର ଛୁଆ ହେଇଗଲା, ତାହେଲେ ସେମାନଙ୍କର ଆଉ ପୂଜା ପାଠ ହୁଏନି, ମୁଁ ଏଇଆ ଶୁଣିଥିଲି। ତ ସେଇଆ ତା ଘରୁ ଆସିଛି ଆମର ଲୁଗାପଟା, ଡ୍ରେସ୍ ପତ୍ର ଆମେ ଚାରି ଜଣଙ୍କ ପାଇଁ ନିହାତି ହେବ। ଦେଖିବା, ତା ବାବା ସନ୍ଧ୍ୟାବେଳେ ଉଠନ୍ତୁ, କେଜାଣି ତାଙ୍କୁ ଭଲ ଲାଗିବ କି ନାହିଁ। ଡ୍ୟୁଟି ସେଥିପାଇଁ ରାତି ନାଇଟ୍ ସିଫ୍ଟ କାଲି କରିକି ଆସିଥିଲେ। ସହଜେ ନିଦ ଥିଲା, ଶୋଇନଥିଲେ ସକାଳୁ। ବଡ଼ ପୁଅକୁ ନେଲେ, ଚୁଟି ଫୁଟି କଟେଇକି ମୁଣ୍ଡ ଆଣିଲେ। ତାପରେ ଏଇଟା ଖାଇବା ଖାଇକି ଶୋଇଛନ୍ତି। ଦେଖିବା ସକାଳେ, ସନ୍ଧ୍ୟାବେଳେ ଉଠନ୍ତୁ, ତାଙ୍କୁ କ'ଣ ଲାଗୁଛି, ଫିଲ୍ ହେଉଛି। ଆଉ ମୋ ସାନ ପୁଅଟି ଏଇଠି ଦେଖନ୍ତୁ ଶୋଇଛି। ଶୁଆଇ ତାକୁ। ତା କ୍ୟୁଟ୍।
ମମି।
ବାବା, କ୍ୟୁଟ୍ ବାବା ମୋର, କ୍ୟୁଟ୍ ବାବା, ସୁନ୍ଦର। କାଲି ସ୍କୁଲ ଯିବୁ, କାଲି ସ୍କୁଲ ଯିବୁ। କାଲି ତ ସ୍କୁଲ ଯିବ। ସ୍କୁଲ ଗଲାବେଳେ ବି ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି, କାଲି କେମିତି ୟୁନିଫର୍ମ ପିନ୍ଧୁଛି, କେମିତି କ'ଣ। ଅଲରେଡ଼ି ତ ମୁଁ ଜାଣିଛି, କିନ୍ତୁ ମୁଁ ଆପଣଙ୍କୁ ଯେହେତୁ ସେୟାର କରିନଥିଲି, ଆପଣଙ୍କ ପାଇଁ ବୋଧେ ନ୍ୟୁ ହେବ। ମୋ ପୁଅ ସ୍କୁଲ ଯିବ, ମୋତେ ନ୍ୟୁ ଗୋଟେ ଶୋଇପଡ଼ିଛି, ଉଠିନି। ଖାଇବାକୁ ଆମେ ସମସ୍ତେ ଖାଇସାରିଲୁଣି। ସେ ତା ଦେଖିବା, ସେ ଯଦି ଉଠୁଛି ଭଲ କଥା, ନହେଲେ ତାକୁ 4ଟା ବେଳକୁ ଉଠିଲେ ଖୁଆଇବା। ମୋଠୁ ଏବେ ଖୁଆଇଦେବା। ତ ଆପଣଙ୍କୁ ଏଇ ଶାଢ଼ୀଟା କେମିତି ଲାଗୁଛି? କାଲି ଶାଢ଼ୀଟା ଦେଖେଇଥିଲି, ଆଜି ଏଇ ଶାଢ଼ୀଟା କେମିତି ଲାଗୁଛି? ଏଇଟା ମୁଁ ମୋ ମମି ଦେଇଛି। ଥରେ ସାବିତ୍ରୀ ହେଇଥିଲା, 2 ବର୍ଷ ତଳର କଥା, ଲାଷ୍ଟ ବର୍ଷ ନୁହଁ। ଲାଷ୍ଟ ବର୍ଷ ତ ମୁଁ ଅଂଶୁ ଦେହରେ ଥିଲା, ସେଥିପାଇଁ ନାଇଟ୍ରେ ହିଁ ଚଳେଇ ଦେଇଥିଲି। ତା ଲାଷ୍ଟ ବର୍ଷ ଯେତେବେଳେ ଥିଲି ମୁଁ ମମି ପାଖରେ ଥିଲି, ମାନେ ବନ୍ଧୁବାନ୍ଧବକୁ ଯାଇଥିଲି, ତ ଏଇ ଶାଢ଼ୀଟା ମୋ ମମି ଦେଇଥିଲା। ତା ସହିତ ମ୍ୟାଚିଂ କରିକି ଚୁଡ଼ି ଲଗେଇଛି। କେମିତି ଲାଗୁଛି ବୋଲି। ତ ଏଇଟା ଆମ ଘର ବାହାରେ ଏମିତି ମୁରୁଜ ପକେଇଛି। କେମିତି ଲାଗୁଛି ସାଙ୍ଗମାନେ କହ। ତୋ ଦେହ ଭଲ ଅଛି? କ'ଣ ହେଇଛି ବା ତୋତେ? ମେଡ଼ିସିନ ଖାଉଛୁ କ'ଣ ପାଇଁ?
ମେଡିସିନ ଖାଉଛି।
କ'ଣ ପାଇଁ, କ'ଣ ହେଇଛି?
ହଁ, ମେଡିସିନ ଖାଉଛି, କାଶ ଲାଗୁଛି, ଛିଙ୍କୁଛି।
ଖାସ ଲାଗୁଛି, ଛିଙ୍କୁଛି, ସେଥିପାଇଁ ମେଡ଼ିସିନ ଖାଇଛୁ।
ନିଦ ଆସୁନି? ନିଦ ଆସୁନି? ସକାଳ 9ଟାରେ ଉଠିବ, କାଲି 7ଟାରେ ଉଠିକି ସ୍କୁଲ ଯିବ। ଆଜି 9ଟାରେ ଉଠିକି କିଲି କିଲି କରୁଛି। ଉଠି ପଡ଼ିବ ସାନ, ଉଠିବ। ଆପଣଙ୍କୁ ଦେଖେଇବି ଗୋଟେ ବିଲେଇ। ଏଇଠି ଦେଖୁଛନ୍ତି ସାଙ୍ଗମାନେ, ଗୋଟେ ବିଲେଇ।
ମିଆଉକୁ ମାନ୍ଦର।
ବିଲେଇକୁ କ'ଣ କୁହାଯାଏ ମରାଠୀରେ?
ମାନ୍ଦର।
ଆଉ କୁକୁରକୁ?
କୁତୁରା। ମିଆଉକୁ ମାନ୍ଦର, କୁତୁରକୁ କୁତୁରା।
କୁତୁରା।
ହାତୀ ଚୋଇଛି।
ଟିକେ କହିଦେବୁ, तुझे नाम काय आहे?
ଖାଇ
तुझे वडीलचं नाम काय आहे?
ନା।
तुझ्या आईचं नाम क्या आहे?
आईचे नाव सोबत मित्र बंद।
तुझ्या भावाचं नाम काय आहे?
बाबाचे नाव गुंडोती मम्मी।
भाई। ହଁ।
घे इथे गुंडोती।
ଗୁଣ୍ଡୁଚି ନୁହେଁ, ଗୋଧି। ଗୋଧି ସାଇଡ୍ ନା ସାଙ୍ଗମାନେ, ଏଇଟା ଗୋଧି କି ନେଉଳ?
ନଉରା ଗୁଦ୍ଦି।
ତ ଏଠି ସାଙ୍ଗମାନେ ସନ୍ଧ୍ୟା ହେଇଯାଇଛି। ଏଠି ମୁଁ କିସିକୁ ରାଇମ୍ସ, ଶ୍ଲୋକ, ତାଙ୍କର ଏଠି ବହୁତ ଶ୍ଲୋକକୁ ଧ୍ୟାନ ଦିଅନ୍ତି, ତ ସେସବୁ ସବୁ ଟିକେ ପଚରା ପଚରି କରୁଥିଲି। ସ୍ପିଡ଼ ସ୍ପିଡ଼ରେ ନେଇଯାଇଛି, କାହିଁକିନା ଆପଣଙ୍କର ଟାଇମ୍ ଇଏ ଲାଗିବ। ଏଇଠି ଅଂଶୁ ଆସିକି ବି ଟିକେ ଟିକେ ଡିଷ୍ଟର୍ବ କରିବାରେ ଲାଗିଥିଲା। ଦୁଇ ଜଣ ଯାକର ଏମିତି ସବୁ ଚାଲିଥାଏ। ଆଉ ସେ ସବୁ ସବୁ ଫଟାଫଟ ଫଟାଫଟ ବି କହେ ଯାହା ପଚାରିଲେ। ଲଭ୍ you ବେଟା, ଚାଲ। ଆଉ ଏଇଠି ଅଂଶୁ ବି ଡିଷ୍ଟର୍ବ ଟିକେ କରୁଥିଲା, ତ ଆବାଜ ବହୁତ ଟିକେ ଏପଟ ସେପଟ କରିକି କରୁଥିଲେ, ସେଥିପାଇଁ ଟାଇମ୍ ସ୍ପିଡ଼ କରିଦେଇଛି। ଦେଖିକି ଏନ୍ଜୟ କରନ୍ତୁ। ଆଉ ଆଜି କିଛି ଭ୍ଲଗ୍ ବନେଇନି ସାଙ୍ଗମାନେ, ଡାଇରେକ୍ଟ କାଲି ଭ୍ଲଗ୍ ଆପଣଙ୍କୁ ଦେଖିବାକୁ ମିଳିବ। ଲାଷ୍ଟରେ ଅଂଶୁ କିଛି ହରକତ କରୁଛି, ଯେଉଁଟାକି ଦେଖନ୍ତୁ। ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ହାଇ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ 15 ଦିନ ପରେ ସ୍କୁଲ ଯାଉଛି।
ଗୁଣ୍ଡ ଦଉଛି ମୁଁ।
କେମିତି ଆସୁଛି କହିଦେ ଟିକେ, ସେ ଦୂର କା।
ନନ୍ଦରୀ।
ମୋ ଧନ ଛୁନ୍ଦଲା, ମୋ ଧନ ଛୁନ୍ଦୁଲା। ଯା, ଭଲ ପାଠ ପଢ଼ା ପଢ଼ି କରିକି ଆସିବୁ, କାହା ସହିତ ମାଡ଼ ମାଡ଼ ହବୁନି।
କେରେ ପିନାଙ୍କେ।
ହଁ, ପିଲା ସାଙ୍ଗେ ଖେଳିବୁ।
ଦଉନି ବି ପିନାଙ୍କେ।
ବହୁତ ଦିନ ପରେ ସ୍କୁଲ ଯାଉଛି। ଏଇ ଶାଢ଼ୀଟା କେମିତି ଲାଗୁଛି? ଏଇ ଶାଢ଼ୀଟା ମୋ ମମିର ଶାଢ଼ୀ, ମୁଁ ମାଗିକି ଆଣିଛି, ଦେଇନି, ମାଗିକି ଆଣିଛି ମମିଠୁ। ମ୍ୟାଚିଂ କରି ଚୁଡ଼ି। ଏଇଠି ମୋ ଧନର ଫୁଲ୍ ଗେଟଅପ୍। ଆଉ ଏଇଠି ରହିଲା ଆମ ଅଂଶୁ। ଏ ଅଂଶୁ ଟି, ଏଇଠି ଦେଖିଦେବୁ, ମୋବାଇଲ ଟିକେ ଦେଖିଦେବୁ। ଏଇଠି ମୋବାଇଲ ଟିକେ ଦେଖିଦେ। ହେଇଟା ହେଇଟା ଗୁଲୁରି। ତ ଏଇଠି ସାଙ୍ଗମାନେ ଇଏ ତେଲ ମାଲିସ ଏଇନା ହବ। ତ ନଡ଼ିଆ ତେଲ ମାଲିସ ହବ, ଜଡ଼ା ତେଲ ତା ମୁଣ୍ଡରେ ଲାଗିବ। ତାପରେ ଏଠି ତାର ସେଲା ଗୋଳେଇକି ଅଲରେଡ଼ି ଥୋଇଛି, ଫୁଟା ପାଣି ତାର କୁନି ଗ୍ଲାସରେ ରଖିଛି। ତ ବଡ଼କୁ ନେଇକି, କିସୁକୁ ନେଇକି ତା ବାବା ଯାଇଛନ୍ତି ତଳ ଆଡ଼କୁ। ତା ଭ୍ୟାନ୍ ଆସିବ, ସ୍କୁଲ ଭ୍ୟାନ୍, ତାକୁ ନେଇକି ଯିବ। ଆସିଲା ବେଳେ ବସ୍ରେ ଆସୁଛି, ଗଲାବେଳେ ସ୍କୁଲ ଭ୍ୟାନ୍ରେ ଯାଉଛି। ଏବେ 7:30ରୁ 8 ଭିତରେ କହିଥିଲା। ଏ କାହିଁ କ୍ଷୀରବାଲା ବି ଆସିନି, କ୍ଷୀର ଦେଲେ ଚାହାଟେ ହେବ। ତା ବାବା ଏବେ ଆସିଲେ ଡ୍ୟୁଟିରୁ। ଆଉ ହଁ, ଏବେ ଟିକେ କାଲି ଅପେକ୍ଷା ବେଟର୍ ଅଛନ୍ତି। ହାତରେ ଟିକେ ପୀଡ଼ା ହେଇଯାଇଛି, ନହେଲେ ଆଉ ଠିକ୍ଠାକ୍ ଅଛନ୍ତି। ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 10:30। ମୁଁ ମୋର ଲୁଗାପଟା ସବୁ କାଚି କୁଚାକିରି ଉପରେ ଅଲରେଡ଼ି ଶୁଖେଇକି ଆସିଲିଣି। ସକାଳୁ କ'ଣ ହେଉଛି ନା, ସକାଳୁ ଏବେ ସ୍କୁଲ ଯଦି ଯାଉଛି ପୁଅ, ମୁଁ ସବୁବେଳେ କ'ଣ କରେ, ସକାଳୁ ବେଲା ଟାଇମ୍ରେ ହିଁ ଗାଧୋଇ ପଡ଼େ। ଆଉ ଲୁଗାପଟା ଗୁଡ଼ା ସେମିତି ଥୋଇଥାଏ ସର୍ଫରେ ବତୁରେଇକି। ସେ ଗଲା ପରେ ମୁଁ ଟାଇମ୍ ଦେଖିକି କାଚେ, କାହିଁକିନା ସାନ ପୁଅ ତା ପରେ ପରେ ଉଠେ। ତାକୁ ସବୁ ତେଲ ମାଲିସ କରିକି ତାକୁ ଖୁଆଇବା, ତାର ଝାଡ଼ା ଇଏ ସେ ସବୁ ସବୁ କାମ ବୁଝିଲା ବେଳକୁ ମୋର ଟାଇମ୍ ହେଇଯାଏ। ତାପରେ ସେ ଶୋଇପଡ଼ିଲା ପରେ ଯାଇକି ଯାହା ହୁଏ। ତ ଅଂଶୁ ଏବେ ଶୋଇଛି। ମୁଁ ଲୁଗାପଟା ଅଲରେଡ଼ି କାଚିକି ଉପରେ ଶୁଖେଇ ଦେଇକି ଆସିଲିଣି। ଆଉ ମୁଁ ଭାତ ଏଠି ବସେଇଛି, ଡାଲି ବସେଇଛି, ଭାତ ଡାଲି ବସେଇଛି। ଆଉ କ'ଣ କ'ଣ କରିଛି ଆପଣଙ୍କୁ ଦେଖାଉଛି। ତ ଏଇଠି ହେଇଗଲା, ଏଇଠି ଭାତ ବସିଛି ମୋର, ହେବାକୁ ଆସିଲାଣି। ଏଇଠି ଡାଲି ବି ହେଇ ଆସିଲାଣି। ଆଉ ଏଇଠି କଦଳୀ ଭଜା କରିବି, ହଳଦୀ ପାଣିରେ ତାକୁ କାଟିକି ରଖିଛି। ଏଇଠି ବାଇଗଣ ଚେକା କରିକି ଭାଜିବି।
ଦେଖିପାରୁଥିବେ ବଡ଼ ବଡ଼ ବାଇଗଣ, ଏଇଟା ବଢ଼ିଆ ଲାଗେ ଚେକା କରି ଭଜିବା। ଏଇଟା ଆଳୁ ଆଉ ଫୁଲକୋବି ଭଜା କରିବି। ତ ଏମିତି କିଛି ଏସବୁ ରନ୍ଧା ବସା ବସେଇଛି ରନ୍ଧା। ତ ଆଜି ହେଉଛି ସାଙ୍ଗମାନେ କାର୍ତ୍ତିକ ମାସର ତୃତୀୟ ପଞ୍ଚୁକର ତୃତୀୟ ଦିନ। ତ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଖାସ କରି ସମସ୍ତେ ଏଇ ଟାଇମ୍ରେ ମୁଁ ଦେଖୁଛି, ଯେତେ ଶୁଣିବ ସମସ୍ତଙ୍କୁ, କିଏ ନା କିଏ ସମସ୍ତଙ୍କର ପୁରୀ ଯାଉଥିବେ। ଆଉ ଏଇଟା ଯିବା ହିଁ ବି କଥା, ଯେହେତୁ କାର୍ତ୍ତିକ ମାସରେ ପୁଣ୍ୟର ମାସ ମନାଯାଏ ଆଉ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ନିହାତି ଆମ ଜରୁରୀ ଓଡ଼ିଆମାନଙ୍କ ପାଇଁ। ଆଉ ବହୁତ ଦିନ ହେଲା ଆମେ ବି ପୁରୀ ଯାଇନୁ। ଯାହା ଲାଷ୍ଟ ଆମ ବାହାଘର ଟାଇମ୍ରେ ମୁଁ ଯାଇଥିଲି ଫ୍ୟାମିଲି ସହିତ। ଆଉ ଦେଖିବା ଏଇଥର ଗଲେ ଆମେ ପ୍ଲାନିଂରେ ଅଛୁ କି ଅଂଶୁର ଯେଉଁ ବାର୍ଥଡ଼େ ସେଲିବ୍ରେଟ୍ ହେବନି ସ୍ୱର୍ଣ୍ଣକ୍ଷେତ୍ର ତାର ଆମେ କରିବୁ, ଏପ୍ରିଲ ମାସରେ ସେଲିବ୍ରେଟ୍ ହେବ, ଆମେ ସେଇ ଟାଇମ୍ରେ ଯିବୁ ବୋଲି ଭାବିଛୁ ପୁରୀ। ଆଉ ବଡ଼ ପୁଅର ବି ଆମର ମାନସିକ ଥିଲା, ତା ଦେହ ପା ବହୁତ ବି ଖରାପ ହେଉଥିଲା, ତ ତାକୁ ବି ଚୁଟି ପକାଇବାକୁ ନେବାର ଅଛି। ଏମିତି କରିକି ଆମେ ଯିବାର ଅଛି ପୁରୀ। ଆଉ ଓଡ଼ିଶା କେବେ ଯିବି ଭାବି ହେଉଛି। ମୋ ଘରକୁ ବି ମୁଁ 9-10 ମାସ ହେଇଗଲାଣି ସାଙ୍ଗମାନେ ଯାଇନି। କିଶୁର ଡେଲିଭରି ତ ଏଇଠି ହେଇଥିଲା, ଅଂଶୁର ଡେଲିଭରି ମୁଁ ଭାବୁଥିଲି ଆମ ଶାଶୁଘରେ ହେବ ବୋଲି, କିନ୍ତୁ ସେଇଆ ହେଇପାରିଲାନି। ଅଂଶୁ 9 ମାସ 8 ମାସ ପାଖାପାଖି ପେଟରେ ଥିଲା ଆଉ ମୁଁ ପଳେଇ ଆସିଥିଲି ମୋ ଶାଶୁଘରକୁ। ଏଠି ଡେଲିଭରି ହେଇଥିଲା। ମମି ବାବା ସବୁ ଝିଅ ସମସ୍ତେ ଦେଖି ଦୁଖାକିରି ଆସିଥିଲେ, ଯାଇଥିଲେ। ତାପରେ ତ ଆମେ ଇଆଡ଼େ ହିଁ ପଳେଇ ଆସିଛୁ। ଅଂଶୁ 3 ମାସର ହେଇଥିଲା, ଇଆଡ଼େ ପଳେଇ ଆସିଛି। ମୁଁ ଆଉ ମୋ ଘରକୁ ବି ସିଆଡ଼କୁ ଯାଇନି ଝାରସୁଗୁଡ଼ା ଆଡ଼େ। ତ ଭାବୁଛି କେବେ ଯିବି ବୋଲି। ଧନୁଯାତ୍ରା ଏସବୁରେ ସବୁ ଯାଇଥାନ୍ତି। ଧନୁଯାତ୍ରା ଏଠି ତ ସ୍କୁଲ ଫୁଲ୍ ଛୁଟି ନୁହଁ, ମହାରାଷ୍ଟ୍ରରେ ଧନୁଯାତ୍ରା ବୋଲି କ'ଣ ଜାଣିବେ ସାଙ୍ଗମାନେ। ତ ସେଇଆ ହେଇ ଏପ୍ରିଲ ମାସରେ ଗଲେ ଖରା ଛୁଟି ହେଇଥିବ ବଡ଼ ପୁଅର, ଭାବୁଛି 2-3 ମାସ ଏପଟ ଏପଟ କରି ରହିବି ଶାଶୁ ଘରେ ଆଉ ମୋ ଘରେ। ଦେଖାଯାଉ କ'ଣ କେମିତି ହେଉଛି ଆଉ କ'ଣ। ତ ସେଇଆ ୟାଙ୍କମାନଙ୍କର ପୁଣି ଆନୁଆଲ୍ ଫଙ୍କସନ୍ ବି ଆମକୁ ଆଟେଣ୍ଡ କରିବାକୁ ପଡ଼ିବ। କିଶୁର ଆନୁଆଲ୍ ଫଙ୍କସନ୍ ହେବ, ତା ବାବାଙ୍କର ଆନୁଆଲ୍ ଫଙ୍କସନ୍ ହେବ। ତ ସେଇ ଭ୍ଲଗ୍ରେ ଆଗକୁ ଆଗକୁ ଆସିବାକୁ ଯାଉଛି। ଆଉ କ'ଣ ଦେଖୁଥାନ୍ତୁ, ମୁଁ ନିହାତି ଟିକେ ଟିକେ କ୍ୟାପଚର୍ କରିବାକୁ ଚେଷ୍ଟା କରୁଛି, ଦିନକୁ ଦିନ ବଢ଼େଇବାକୁ ମୋ ଭ୍ଲଗ୍କୁ ଚେଷ୍ଟା କରୁଛି କି କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ ହେଲେ ଆପଣଙ୍କୁ କ୍ୟାପଚର୍ କରିକି ଦେଇପାରିବି। ଆଉ ସେଇ ସେମ୍ ବସୁଛି ଉଠୁଛି, ସେଇ ସବୁକୁ ଦେଖିବା ପାଇଁ ବି ସମସ୍ତଙ୍କୁ ବି ବୋର୍ ଲାଗିବ, I no. କାହା ଆଡ଼େ କାର୍ତ୍ତିକ ମାସ କେମିତି ମାନୁଛନ୍ତି ସାଙ୍ଗମାନେ, ସେଇଆ ବି କହିବେ। ଆମର ତ ମୁଁ ଯେମିତି କହିଲି, ଏଠି କିଛି ଚଉରା ଫଉରାର ମୋର ସୁବିଧା ନାହିଁ। ଉପରେ ଗୋଟେ ଚଉରା ଅଛି, ତ ମୁଁ ସେଇଠି ଯାଇକି ଧୂପ ସବୁ ବୁଲେଇ ଦେଇକି ଆସୁଛି ସବୁବେଳେ। 3 ଦିନ ହେଲାଣି। ଆଉ ଯେମିତିକି ଆପଣଙ୍କୁ କହିଥିଲି କି ବିନା ପିଆଜ ରସୁଣରେ ହିଁ ମୋର 5 ଦିନ କାଟିବାର ଅଛି। ମୋର କିଛି ଗୋଟେ ଭାବିକି ତ ମନରେ ଆଶା ରଖିକି ସେତିକି ଶ୍ରଦ୍ଧା ରଖିକି ନା ବାହାର ଜିନିଷ ଖାଇବି ନା ପିଆଜ ରସୁଣରେ କିଛି ଗୋଟେ ଖାଇବି, ସେ ଭାବିକି ଚାଲିଛି। 5 ଦିନ ସେମିତି କରିବି ଭାବିଛି। ଆଜି ତ 3 ନମ୍ବର ଦିନ, ସେଇଆରେ ହିଁ ଅଛି। ଆଜି ୱାଇଫାଇଟା କ'ଣ କେଜାଣି ସକାଳୁ କେମିତି କ'ଣ କରିକି ଚାଲୁନି ୱାଇଫାଇ। ଦେଖିବା ଆଉ ଟିକେ ପରେ ଫୋନ୍ କଲେ ଭାଇକୁ ଆସିକି ଠିକ୍ କରିଦେବେ। ତ ସେଇଆ କଥା ହେଉଛି ଆଉ ଟିକେ ପରେ। ଏ ଅଂଶୁ, କ'ଣ କରୁଛୁ? ଖେଳୁଛୁ? ଧନ ହେଇତା।
आप सब लोग मिलकर इसका welcome कर रहे हैं, इससे ज़्यादा और क्या चाहिए? है ना?
ଏଠି କ'ଣ କ'ଣ ପଡ଼ିଛି ମୋତେ କହ, ମୁଁ ମୋର ଭଏସ୍ ଓଭର ଦେବି। କ'ଣ କ'ଣ ପଡ଼ିଛି କୁହ।
ସୁଜି, ଚିନି, ଯେଉଁ ଅଟା, ସୁଜି ଆଉ ଅଟା, ସୁଜି, ଚିନି, ପାନମଧୁରୀ ଆଉ ଘିଅ ଟିକେ ଖାସ୍ତା ପାଇଁ, ଟିକେ ମସମସ ଟିକେ କ୍ରିସ୍ପି ହେବା ପାଇଁ ଇଏ ଟିକେ ଆମର ଘିଅ ଟିକେ, ଦେଶୀ ଘିଅ ଟିକେ ଆଉ ମଇଦା ଆଉ ଖାଇବା ସୋଡ଼ା, ଆଉ ମଇଦା ନୁହଁ, ଖାଇବା ସୋଡ଼ା।
ଚିନି ଫିନି ପଡ଼ିଛି?
ଏଇଠି ତ ବୋଲ୍ଡର ଛଣାଛଣି ପ୍ରୋସେସ୍ରେ ଲାଗିଯାଇଥିଲେ ସାଙ୍ଗମାନେ। ଆଉ ତାପରେ ଏଠି ଦେଖିପାରୁଥିବେ, କେତିକି ସାରା ବାସନ ପଡ଼ିଥିଲା। ମାଇ ଗଡ଼୍, ଦିନ ଯାକର ବାସନ କେତେ କେତେ ହେଉଛି। ତ ଏତିକି ହେଇଯାଇଥିଲା, ଏତକ ସବୁ ମାଜିବାକୁ ଥିଲା।
ଓଇ।
ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ଏଇଠି ଅଂଶୁ କ'ଣ କରୁଛି, କିଶୁ କ'ଣ କରୁଛି।
ଓଇ। କ'ଣ ହଉଛୁ? ଓଇ। ଏଇଟା କିଏ କି?
ଏଇଠି ଆମର ଅଂଶୁ।
ତୁ କୋଉ ଯାଏଁ ଆସିଲୁଣି? କୋଉଠି ଥିଲୁ? ସାଙ୍ଗେ ସାଙ୍ଗେ ବସି ପଡ଼ିବୁ। ଆଉଛୁ? ଏ ଶୋଇଛି। ଆଜି ସ୍କୁଲରେ, ଏଇଠି ସ୍କୁଲରେ କୋଉଠି ପଢ଼ିକି ଆସିଛି। ତାକୁ ବୋରୋଲିନ୍ ଏକା ସବୁ ଲଗେଇଛି, ଶୋଇପଡ଼ିଛି। ତା ଟିକେ ପରେ ବୋଲ୍ଡର ହେଇଯିବ। ଟେଷ୍ଟ କରି କହିବା କେମିତି ହେଇଛି ହବିଙ୍କ ହାତ ରନ୍ଧା ବୋଲ୍ଡର। ନା ନୁହଁ।
ତ ସାଙ୍ଗମାନେ, ଏଇଠି ପ୍ରସ୍ତୁତ ହେଇଚାଲିଛି ବୋଲ୍ଡର।
ହେଇଠି ନଉନ, ଥୋଉନ, କୋଉଠି ଥୋଇବା କଥା?
ଆଉ ଟେଷ୍ଟ ବି ଅସମ ଥିଲା, ମଷ୍ଟ ବି ଟ୍ରାଏ।
ଅଧା।
ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ସେତେବେଳେ ଯେଉଁ ବାସନ ଦେଖାଉନଥିଲି, ସେ ବାସନକୁ ଧୋଇଲା ବେଳକୁ ବ୍ୟାଣ୍ଡ ବାଜିଯିବ ସାଙ୍ଗମାନେ, ଏତିକି ବାସନ ଦିନକୁ ହେଉଛି। ତ ସେସବୁ ମାଜୁଥିଲି। ମୁଁ ଭାବିଲି ଭିଡ଼ିଓ ଟିକେ କରିଦେବା, ଆଉ କ'ଣ କେମିତି କାମ କରୁଛି ବି ଘରେ କିଏ ତ ଜାଣିବା କଥା, ତ ସେଇଥିଲାଗି କରୁଥିଲି। କେତେ ସାରା ବାସନ ଦେଖୁଛନ୍ତି ନା? ଏଟାକୁ ଟାଇମ୍ ଲ୍ୟାପ୍ସ ନ କରିଥିଲେ ନୁହଁ, ମୋତେ ଅଧଘଣ୍ଟା ଖଣ୍ଡେ ଲାଗିଲା ବୋଧେ ଠିଆ ହେଇ ଗୋଟିଏ ଗୋଟିଏ ବାସନ ମାଜିଲା ବେଳକୁ। ଦେଖିପାରୁଥିବେ ତ, ଆଉ କ'ଣ କହିବି। ତାପରେ ଏଠି ବାସନ ଫାସନ ଦେଖିପାରୁଥିବେ, ଏଠି ବୋଲ୍ଡର ଚାରିଟା ବଳିଥିଲା ବୋଲି ଦେଖାଉଥିଲି। ତାପରେ ଏପଟେ ଦେଖାଉଛି କିଶୁ ଅଂଶୁ ମୋର କ'ଣ କରୁଛନ୍ତି। ଦୁଇ ଜଣ ଯାକ ଯେହେତୁ ମୁଁ ଶୁଆଇ ଦେଇଥିଲି, ତାପରେ କାମ କରିଗଲି। ତ ଏଇଠି ଦେଖନ୍ତୁ, ଲାଇଟ୍ ଅନ୍ କଲି ଆଉ ଏଇଠି ଦେଖାଉଥିଲି, ଏଇଠି କିଶୁ ଶୋଇଛି, ଏଇଠି ଅଂଶୁ ଶୋଇଛି, ଏଇଠି ତା ବାବା ଶୋଇଛି।
ଏଇଠି ହେଇଯାଇଛି ମୋର ସବୁ ବାସନ କ୍ଲିନ୍, ବେସିନ୍ ବି ସଫା କରିଦେଇଛି। କାନ୍ଦିଲାଣି ପୁଅ। ତାପରେ ଗ୍ୟାସ୍ ବି ହେଇଟା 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 ବୁଆ। ହେଇଟା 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 ହେଇଟା। ଏଇଠି ବଡ଼ ପୁଅର ମ୍ୟାଗି ତିଆରି ହେଇଗଲା, ସେ ମ୍ୟାଗି ଖାଇବ। ନିଟ୍ ଆଣ୍ଡ କ୍ଲିନ୍ ଦିଶିଲେ ବଢ଼ିଆ ଦିଶୁଛି, ନୁହଁ ସାଙ୍ଗମାନେ? କିଚେନଟା ତ କିଛି ଏମିତି ଅଛି। ଆଉ ତା ବାବା ନାଇଟ୍ ସିଫ୍ଟରେ ଗଲେ କିଛି ନା କିଛି ଆଣନ୍ତି, ତ ଟୋଷ୍ଟ ଧରିକି 2 ପ୍ୟାକେଟ୍ ଆସୁଛନ୍ତି, ପଛରେ ଖାଇ। କାନ୍ଦିଲା କେ କେ। ହଁ। ହଁ, ହେଲା ହେଲା, କେତେ ହସୁଛୁ? ହେଲା ହେଲା, ହେଇଟା। ଧୀରେ ଗଲେ କରୁନି ନୁହଁ।
ତ କେମିତି ସାଙ୍ଗମାନେ ଦୁଇ ଜଣ ଯାକ ଗେଲ ହେଉଛନ୍ତି, ହସ ମଜାକ କରୁଛନ୍ତି। ଖେଳଉଛି ସେ ପୁଅକୁ ହେଇତା ହେଇତା କହିକି, ସେ ହସୁଛି। ଏମିତି ଏସବୁରେ ଏଇଟା ମୋ ଭିଡ଼ିଓର ଲାଷ୍ଟ ଏଣ୍ଡିଙ୍ଗ ଥିଲା। ଆଉ ଦିନ ଯାକ କିଛି କରିନି। ଭିଡ଼ିଓକୁ ଶେଷ ଯାଏଁ ସାଙ୍ଗମାନେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ।
ଗୋଟେ ପପି ଦେଇଦେ ତାକୁ।
ଆପଣମାନଙ୍କ ସପୋର୍ଟ ମୋ ପାଇଁ ବହୁତ ଜରୁରୀ।
ହେଲା।
Thank you.